ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଛଟେଇ ପ୍ରତିବାଦରେ ମହିଳା ଗାଡ଼ି ଚାଳକଙ୍କ ଅହୋରାତ୍ର ଧାରଣା। ଯାଜପୁର ବ୍ୟାସନଗର ପୌର ପ୍ରଶାସନ ସଫେଇ ଗାଡ଼ି ଚାଳକଙ୍କୁ ଛଟେଇ ନେଇ ଗର୍ଜିଲେ ମହିଳା। 19 ଜଣଙ୍କୁ ପୁନର୍ବାର ନିଯୁକ୍ତି ଦାବି। ପଣସ କେତେ ଦିନରେ ପାଚିବ ସଠିକ୍ ଆକଳନ କଲା ହାତୀ। 10 ଦିନ ପରେ ସମାନ ଗଛରୁ ପାଚିଲା ପଣସ ଭାଙ୍ଗିକି ଖାଇଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ନୀଳଗିରିରୁ ଆସିଲା ରୋଚକ ଚିତ୍ର। ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅଟକାଇ ଚାଳକଙ୍କୁ ଆକ୍ରମଣ ଉଦ୍ୟମ। ଅଟକାଇଲେ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପ୍ରତାପଗିରିର ଘଟଣା। ଶୀତଳ ଷଷ୍ଠୀ ଯାତ୍ରା ବେଳେ ଅଘଟଣ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ରୋଷଣୀ ଦେଖିବା ବେଳେ ଭିଡ଼ରୁ ବାହାରି ଦୁର୍ବୃତ୍ତ କଲା ଆକ୍ରମଣ। ଝିଆରୀ ଲଗ୍ନ ଧରା ଯିବା ପଡ଼ିଲା ମହଙ୍ଗା। ଘରେ ପଶି ଲୁଟି ନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ 60,000। ମୟୂରଭଞ୍ଜ ଉଦଳା ଥାନା ଅଠଣ ଗାଁରେ ଚୋରି। ଲୁଟ୍ ପରେ ଲୁଟେରା ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଓ ଲୁଟ୍ରେ ବ୍ୟବହୃତ ଲୁହାରଡ଼। ସମସ୍ୟା ନେଇ ଶହ ଶହ ଲୋକଙ୍କ ରାସ୍ତାରୋକ। ପୁରୀ ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତା ମୁନିଦା ଛକ ନିକଟରେ ପ୍ରତିବାଦ। ଏକାଠି ହୋଇଛନ୍ତି ତିନି ପଞ୍ଚାୟତର ଲୋକ। ଲୁଣା ନଦୀ ବ୍ରିଜ ସଂଯୋଗୀକରଣ ନେଇ ତାତିଲେ ଲୋକ। କାଠଯୋଡ଼ି ବ୍ରିଜ ଉପରେ ଅଘଟଣ। କାଠଯୋଡ଼ି ବ୍ରିଜ ଉପରେ ଅଘଟଣ ହୋଇଥିବାର ଖବର। କାମ କରୁଥିବା ବେଳେ ବ୍ରିଜ ତଳକୁ ଖସି ପଡ଼ି ଫ୍ଲାଗ ମ୍ୟାନଙ୍କର ମୃତ୍ୟୁ ହୋଇଛି। 50 ଫୁଟରୁ ଅଧିକ ଉଚ୍ଚ ବ୍ରିଜରୁ ଖସି ପଡ଼ି ଅସାବଧାନତା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଯାଜପୁର ଅଞ୍ଚଳର ସୁଭାଷ ଚନ୍ଦ୍ର ରାଉଳ ଫ୍ଲାଗ ମ୍ୟାନ୍ ଭାବରେ କାମ କରୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ତାଙ୍କର ଡ୍ୟୁଟି ରହିଥିଲା। ରେଳବାଇ କାମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। କାଠଯୋଡ଼ି ବ୍ରିଜ ଉପରେ ଅଘଟଣର ଦୃଶ୍ୟ। କାମ କରୁଥିବା ବେଳେ ବ୍ରିଜ ତଳକୁ ଖସି ପଡ଼ି ଫ୍ଲାଗ ମ୍ୟାନଙ୍କର ମୃତ୍ୟୁ ହୋଇଛି। 50 ଫୁଟରୁ ଅଧିକ ଉଚ୍ଚ ବ୍ରିଜରୁ ଖସି ପଡ଼ି ଅସାବଧାନତା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧାରଣାରେ ମହିଳା ଚାଳକ। ମ୍ୟୁନିସିପାଲିଟି ସଫେଇ ମହିଳା ଗାଡ଼ି ଚାଳକଙ୍କୁ ଛଟେଇ ପ୍ରତିବାଦରେ ଧାରଣା। ଏହା ସହିତ ମହିଳା ଚାଳକମାନେ ଧାରଣା ଦେଇଛନ୍ତି। ଯାଜପୁର ବ୍ୟାସନଗର ପୌର ପ୍ରଶାସନ ପକ୍ଷରୁ ଛଟେଇ ପ୍ରତିବାଦ, ପୁନର୍ବାର ନିଯୁକ୍ତି ଦାବିରେ ବ୍ୟାସନଗର ପୌର କାର୍ଯ୍ୟାଳୟ ଆଗରେ ଧାରଣା। ସୂଚନା ଅନୁଯାୟୀ ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡର ବର୍ଜ୍ୟବସ୍ତୁ ଆଣିବା ପାଇଁ 26ଟି ବ୍ୟାଟେରୀ ଗାଡ଼ି ଚାଲୁଥିଲା। ଏହି ଗାଡ଼ିକୁ 26 ଜଣ ମହିଳା ଚଳାଉଥିଲେ। ହଠାତ୍ 15 ତାରିଖ ଦିନ 19ଟି ଗାଡ଼ି ଖରାପ ଦର୍ଶାଇ 19 ଜଣ ମହିଳା ଗାଡ଼ି ଚାଳକଙ୍କୁ ପୌର ପରିଷଦ ପକ୍ଷରୁ କାର୍ଯ୍ୟରୁ ଅବ୍ୟାହତ ଦେଇଥିଲେ। ଏଥିରେ ମହିଳା କର୍ମଚାରୀମାନେ ଅସନ୍ତୋଷ ହେବା ସହିତ ପୁନର୍ବାର ନିଯୁକ୍ତି ପ୍ରଦାନ ପାଇଁ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ପୌର ନିର୍ବାହୀ ଅଧିକାରୀ ଚାଳକଙ୍କ ଦାବି ନ ଶୁଣିବାରୁ ଆଜି 19 ଜଣ ମହିଳା ଗାଡ଼ି ଚାଳକ ପୁନଃ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୌର କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଧାରଣା ଦେଇଛନ୍ତି। ମାନିବାକୁ ପଡ଼ିବ ଗଜରାଜଙ୍କ ବୁଦ୍ଧିକୁ। ପଣସ କେତେ ଦିନରେ ପାଚିବ ତାର ସଠିକ୍ ଆକଳନ କରିଛି ହାତୀ। 10 ଦିନ ତଳେ ଯେଉଁ ଗଛର ପଣସ ଶୁଙ୍ଘିକି ଯାଇଥିଲା, କଞ୍ଚା ବୋଲି ତାକୁ ଖାଇନଥିଲେ। ଏବେ 10 ଦିନ ପରେ ସମାନ ଗଛରୁ ପାଚିଲା ପଣସ ଭାଙ୍ଗିକି ଖୁସିରେ ଖାଉଛନ୍ତି। ଏ ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣା ହେଉଛି ନୀଳଗିରି ହାଟସାହି ଗାଁର ଦେବାଶିଷ ପାଣିଙ୍କ ବାଡ଼ିରେ। ବାଡ଼ିର ତାରବାଡ଼କୁ ଗଡ଼ାଇ ବିରାଟ ଦନ୍ତା ପଶି ବାଡ଼ିର ପଣସ କେତେ ମଜାରେ ଖାଉଥିବା ଛବି ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସତରେ ହାତୀର ସ୍ମରଣ ଶକ୍ତି ବୁଦ୍ଧି ଆଗରେ ବଡ଼ ବଡ଼ ବୁଦ୍ଧିଜୀବୀ ବି ଫେଲ୍ ମାରୁଛନ୍ତି। କଥାରେ ଅଛି ଗଜାନନଙ୍କର ଗଜବୁଦ୍ଧି, ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। କୌଣସି ଜିନିଷର ହିସାବ ରଖିବାରେ ମଣିଷ ଭୁଲ ହୋଇପାରେ, କିନ୍ତୁ ଜଙ୍ଗଲୀ ଦନ୍ତା ଯେ ପଣସ ପାଚିବାର ଠିକ୍ ତାରିଖ ମନେ ରଖିବ ତାହା କେହି କଳ୍ପନା ବି କରିନଥିଲେ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ଗାଡ଼ି ତଳେ ଚାପି ହୋଇ ଚାଲିଗଲା ଜୀବନ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତରେ 25 ବର୍ଷୀୟ ଶଶିକାନ୍ତ ଶ୍ୱଶୁର ଘରକୁ ଯିବା ବାଟରେ ବାଲିଛନ୍ଦା ଘାଟ ନିକଟରେ ପୋଲ ବାଡ଼ାରେ ପିଟି ହୋଇଯିବାରୁ ଗାଡ଼ି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଗାଡ଼ି ତଳେ ଚାପି ହୋଇ ରହିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ମଦ୍ୟପ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ବସ୍କୁ ଅଟକାଇଲେ, ଡ୍ରାଇଭରକୁ ଗାଳିଗୁଲଜ କଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପ୍ରତାପଗିରିରେ ଦେଖିବାକୁ ମିଳିଛି ଅଘଟଣ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅଟକାଇ ହାତରେ କାଠ ଫାଳିଆ ଧରି ଡ୍ରାଇଭରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଯୁବକ। ଏହା ସହିତ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗାଡ଼ି ଭାଙ୍ଗିବା ପାଇଁ ଉଦ୍ୟମ ବେଳେ ଅଟକାଇଲେ ସ୍ଥାନୀୟ ଲୋକେ। ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆଉ ଜଣେ କୁବେର ଯନ୍ତ୍ରୀ। ବାବୁ ଜଣକ ହେଲେ କୋଟପାଡ଼ ବ୍ଲକ ଅଫିସରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ବହୁତ ଦିନ ହେଲାଣି ଭିଜିଲାନ୍ସ ସ୍କାନରରେ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ, ଏସବୁ ଅନ୍ୟ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ସ୍ଥାନରେ ଚାଲିଛି ବାବୁଙ୍କର କଳା ସାମ୍ରାଜ୍ୟର ତଦନ୍ତ। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍, ଅଧ କେଜି ସୁନା, ଯେଉଁଥିରେ ସୁନା ଚୁଡ଼ି, 12ଟି ସୁନା ଚେନ୍, 7 ହଳ କାନଫୁଲ, ମୁଦି, ହାର ସହିତ 1 କେଜି ରୂପା, 22ରୁ ଅଧିକ ଦାମିକିଆ କାଠରେ ନିର୍ମିତ ମୂର୍ତ୍ତି ରହିଛି। ଏହା ସହିତ ବୋରିଗୁମାରେ 2ଟି ଫାର୍ମ ହାଉସ୍, କୋଟପାଡ଼ ବୋରିଗୁମା ରାସ୍ତାରେ ପାଖାପାଖି 60 ଏକର ଜମି, ବିବିଏସ୍ଆର୍ରେ 2ଟି ପ୍ଲାଟ୍ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଛି। ବାକି ସ୍ଥାନରେ ଚାଲିଛି ତଦନ୍ତ।
ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ଅନେକ ଦିନରୁ ଟାର୍ଗେଟରେ ଥିଲେ, ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ଭିଜିଲାନ୍ସ ଯେଉଁଠି ରେଡ୍ କରିଛି ଏବଂ ଯେଉଁ ସାମାନ ଜବତ କରିଛି, ଆମେ ସେଇ ଜାଗାରେ ଅଛୁ। ସାମ୍ନାରେ ଆପଣ ଦେଖିପାରୁଥିବେ 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ଏବଂ 100 ଟଙ୍କିଆ ନୋଟ୍ ଆଉ ବିଡ଼ା ରହିଛି। କେବଳ ସେତିକିରେ ଅଟକି ଯାଇନି ନିର୍ବାହୀ ଯନ୍ତ୍ରୀଙ୍କର କଳାଧନର ତାଲିକା। ସାମ୍ନାରେ ଆପଣ ଦେଖିପାରୁଥିବେ ଅଧ କେଜିରୁ ଅଧିକ ସୁନା, 1 କେଜିରୁ ଅଧିକ ରୂପା, ଏହା ସହିତ ବିଭିନ୍ନ କାରୁକାର୍ଯ୍ୟର କାଠର ଦାମିକିଆ ମୂର୍ତ୍ତି। କେଉଁଠି ନା କେଉଁଠି ଏଭଳି ଏକ କଳା ସମ୍ପତ୍ତିର ତାଲିକାକୁ ଧରିବାରେ ସଫଳ ହେଇଛି ଜୟପୁର ଭିଜିଲାନ୍ସ, ତାର ଏକ ଚିତ୍ର ସାମ୍ନାରେ ଦେଖିବାକୁ ମିଳୁଛି। ସାର୍, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ସାମ୍ନାରେ ଯେତେ ପଇସା, ସାର୍ ଏ ପଇସା କେତେ ପଇସା ସାର୍ ଏସବୁ?
ଚାଲିଛି, ଚାଲିଛି।
ସାର୍, କେତେ ଟଙ୍କା ହେଇପାରିବ?
ଚାଲିଛି, କାଉଣ୍ଟ ଚାଲିଛି।
ସାର୍, ସୁନା କିଛି ସାର୍?
ଅଛି, ସେ ଯାହା ଅଛି।
ସାର୍, କେତେ ସୁନା ହେବ ସାର୍ ଆପଣଙ୍କ ହିସାବରେ?
କରାହେବ, ଗୋଲ୍ଡ ସ୍ମିଥ୍ ଆସିଲେ କରାହେବ।
ଅନ୍ଦାଜରେ ସାର୍ ଆମେ କହିପାରିବା?
କହିପାରିବାନି ଏବେ।
ଆଉ କ'ଣ କ'ଣ ହେଇଛି ସାର୍ ସୁନା?
ଆପଣ ଦେଖୁଛନ୍ତି ଯାହା ଆଉ।
ସାର୍, ରୂପା?
ମୋର ଟିକେ ଚାଲିଛି, କହିବ ତ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସବୁ ଆକଳନ କରୁଛନ୍ତି ଏବଂ ଯେଉଁ କାଗଜପତ୍ର ରହିଥିବା କଥା, ଇନ୍ସୁରାନ୍ସ କଥା ରହିଥିବା କଥା, ତାକୁ ମଧ୍ୟ ବର୍ତ୍ତମାନ ଏବେ ତଦନ୍ତ କରିବାରେ ଲାଗି ପଡ଼ିଛନ୍ତି। ଯଦି ଆମେ ଭିତର ଚିତ୍ର ଆମେ ଦେଖିବା, ଆଉ ଏକ ଟିମ୍ ଯଦି ଭିତରେ ଦେଖିବା ଆପଣମାନେ, ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସବୁ ପ୍ରକାର କାଗଜପତ୍ର ଭିତରେ ଯାହା ମଜୁଦ ଥିଲା, ଯାହା କଳା ସମ୍ପତ୍ତିକୁ ସେ ଠୁଳ କରି ରଖିଥିଲେ, ତାର ଗୋଟି ଗୋଟି କରି ଯାଞ୍ଚ କରୁଛନ୍ତି। ଅନେକ କିଛି ତଥ୍ୟ ହାତରେ ପଡ଼ିଥିବା କଥା ମଧ୍ୟ କୁହାଯାଉଛି। କାରଣ ଆପଣ ଦେଖିପାରୁଥିବେ ସାର୍ମାନେ ଯେଉଁ ତଦନ୍ତ କରୁଛନ୍ତି, ବହୁ ଦିନ ହେଲା ସ୍କାନରରେ ଥିଲେ ଏଇ ଅଧିକାରୀ ବାବୁ ଜଣକ। କାରଣ ଅଭିଯୋଗ ଲମ୍ବା ତାଲିକା ଥିଲା, କିନ୍ତୁ ଧରା ପଡ଼ୁନଥିଲା ହାତରେ। ପ୍ରକୃତ ତଥ୍ୟ ଏବଂ କାଗଜପତ୍ର କ'ଣ ରହିଛି ବାବୁଙ୍କ ପାଖରେ ସବୁଗୁଡ଼ାକ ଯାଞ୍ଚ କରୁଛନ୍ତି। କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ସାର୍ କିଛି ତଥ୍ୟ ଜଣାପଡ଼ିଲାଣି ସାର୍? ଆପଣମାନେ ଯେତେ କରୁଛନ୍ତି କ'ଣ କିଛି?
ମାନେ ଚାଲିଛି ଏବେ କି ଜଣାପଡ଼ୁନି।
ସାର୍, ଆହୁରି କେତେ ଜାଗାରେ ଚାଲିଛି ସବୁ?
ସାର୍।
ସାର୍, କେତେ ଜାଗାରେ ଚାଲିଛି?
ପ୍ରାୟ 7ଟି ଜାଗାରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଅଣ୍ଡରରେ ବର୍ତ୍ତମାନ ଇନକ୍ୱାରି ସବୁ ଚାଲିଛି।
ସାର୍, କେତୋଟି ଟିମ୍ ଲାଗିଛି?
7ଟି ଟିମ୍।
ସାର୍, ବର୍ତ୍ତମାନ ସୁଦ୍ଧା ଯାହା ମାନେ ଜବତ ହେଇଛି ସାର୍, ରୂପା, ସୁନା ଏବଂ ପଇସା କେତେ ସାର୍?
ସେଇଟା ବର୍ତ୍ତମାନ ହିସାବ ଚାଲିଛି, ସେଇଟା କନଫର୍ମ ମୁଁ କହିପାରୁନି।
ନିଶ୍ଚିତ ଆପଣ ଦେଖିପାରୁଥିବେ କନଫର୍ମ କରାଯାଇ ପାରୁନି, କାରଣ ଯେଉଁ ହିସାବ କଥା କୁହାଯାଉଛି। ମ୍ୟାଡ଼ାମ୍, ଅନେକ ସମୟରେ ଚିତ୍ର, ସୁନା କେତେ ଗଳିଲେଣି ଆଜି?
କାଉଣ୍ଟ ହେଇନି, କାଉଣ୍ଟ ହେଲେ ଜଣା।
ତଥାପି ଅନ୍ଦାଜରେ?
କହିହେବନି, କାଉଣ୍ଟ ହେଲେ ଜଣାପଡ଼ିବ।
ରୂପା?
ରୂପା ବି ବହୁତ ଅଛି, କାଉଣ୍ଟ ହେଲେ ଜଣାପଡ଼ିବ।
ସମସ୍ତ ପାଖରେ ଗୋଟିଏ ଚିତ୍ର ଯେ ସୁନା ରୂପା କାଉଣ୍ଟ ହେଲେ ଜଣାପଡ଼ିବ, କିନ୍ତୁ ଆଖି ଆଗରେ ଯେତିକି ରଖାଯାଇଛି ବା ଯେତିକି ପଇସା ସବୁ କଳା ସମ୍ପତ୍ତି ବାହାର କରାଯାଇଛି, ୟା ସହିତ ଯଦି ଆମେ କହିବା କେବଳ ସେତିକିରେ ରହିନି, ବାବୁଙ୍କର ରଙ୍ଗିଲ ମଜାଜ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଏଠି ଦାମିକିଆ ସବୁ ମଦ ବୋତଲ, ଯାହାକୁ କହିପାରିବା, ଏସବୁ ମଦ ବୋତଲ ହୁଏତ ବଜାରରେ ବିକ୍ରି ହେଉନି ଏ ସ୍ଥାନୀୟରେ, କିନ୍ତୁ ବାବୁ ଆଣିଛନ୍ତି ବାହାରୁ ବୋଧେ ଜଣାପଡ଼ୁଛି, ଯାହା ଚିତ୍ର ଦେଖିବାକୁ ମିଳୁଛି। ଏସବୁ ଏସ୍ ଆରାମ କରିବା ପାଇଁ ମଧ୍ୟ ବାବୁ ଜଣକ ରଖିଥିଲେ, ଯାହାକୁ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଯଦି ଦାମ କଥା କହିବା ତାହେଲେ କେଉଁଠି ନା କେଉଁଠି ଅଧିକ ପଇସା କଥା କୁହାଯାଉଛି। ଯଦି ଆମେ ଦରଦାମ କଥା କହିବା ତାହେଲେ 3900 ଟଙ୍କାରୁ ଗୋଟିଏ ଗୋଟିଏ ବୋତଲର ଦାମ। ୟା ସହିତ ଯଦି ଅନ୍ୟ ବୋତଲ ଗୁଡ଼ାକ ବି ଦେଖିବା, ସବୁକିଛି ଅଧିକା ଦାମ, ମାନେ ସ୍ଥାନୀୟ ବଜାରରେ ମିଳୁନଥିବା ଯେଉଁ ମଦ ତାକୁ ମଧ୍ୟ ବାବୁ ଏଠାରେ ସବୁ କିଣି ଆଣି ରଖିଥିଲେ, ଏସ୍ ଆରାମରେ କରୁଥିଲେ। କୋଉଠି ନା କୋଉଠି ବହୁ ଦିନର ସ୍କାନର ପରେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛି। ତେବେ ଆଉ କେତେ ସମ୍ପତ୍ତିର ତାଲିକା ଲମ୍ବିବ ଏବଂ ଆଉ କେଉଁ କେଉଁ ଜାଗାରୁ ଧରାପଡ଼ିବ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁ ସମ୍ପତ୍ତି ଦେଖିବାକୁ ମିଳୁଛି, ତାହା ଦେଖିଲେ କୋଉଠି ନା କୋଉଠି ଆଖି ଟେରା ହେଇଯାଉଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଶୀତଳଷଷ୍ଠୀ ଯାତ୍ରା ବେଳେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12 ବାସିନ୍ଦା ଧର୍ମେନ୍ଦ୍ର ସାହୁଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସାହି ବାସିନ୍ଦା। ବିଳମ୍ବିତ ରାତିରେ ଶିବ ବିବାହ ରୋଷଣୀ ଚାଲିଥିବା ବେଳେ ବ୍ରାହ୍ମଣୀ ଦେବୀ ଛକରେ ରୋଷଣୀ ଦେଖୁଥିଲେ ଧର୍ମେନ୍ଦ୍ର। ଏ ସମୟରେ କେହି ଦୁର୍ବୃତ୍ତ ଭିଡ଼ ଭିତରୁ ବାହାରି ହଠାତ୍ ଆକ୍ରମଣ କରିଥିଲେ। ନିଜକୁ ରକ୍ଷା କରିବାକୁ ଯାଇ ହାତକୁ ମୁଣ୍ଡ ଉପରେ ରଖିଥିବା ସମୟରେ ବାମ ହାତରେ ଗଭୀର ଆଘାତ ଲାଗିଛି। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ଝିଆରୀ ଲଗ୍ନଧରା ଯିବା ପଡ଼ିଲା ମହଙ୍ଗା। ଘରେ କଳାକନା ବୁଲାଇଲେ ଲୁଟେରା। ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 60,000 ଟଙ୍କା। ଆଉ ଲୁଟ୍ କରିସାରି ଲୁଟେରା ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଏବଂ ଲୁଟ୍ରେ ବ୍ୟବହୃତ ଲୁହାରଡ଼। ମୟୂରଭଞ୍ଜ ଉଦଳା ଥାନା ଅଠଣ ଗାଁ 10 ନମ୍ବର ୱାର୍ଡର ନୀଳକଣ୍ଠ ବେହେରାଙ୍କ ଘରେ ଲୁଟ୍ ହୋଇଛି। ଅଭିଯୋଗ ପରେ ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି। ସମସ୍ୟା ନେଇ ଶହ ଶହ ଲୋକଙ୍କର ରାସ୍ତା ରୋକ। ସମାଧାନ ଦାବିରେ ଅଡ଼ି ବସିଛନ୍ତି ଲୋକ। ପୁରୀ ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତାର ମୁନିଦା ଛକ ନିକଟରେ ଶହ ଶହ ଲୋକଙ୍କର ରାସ୍ତା ରୋକ। ମୁନିଦା ପଞ୍ଚାୟତର 11ଟି ୱାର୍ଡ ଲୋକ, ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର 4ଟି ୱାର୍ଡ ଲୋକ, କଲ୍ୟାଣପୁର ପଞ୍ଚାୟତର 5ଟି ୱାର୍ଡର ଲୋକ ଏକତ୍ରିତ ହୋଇ ନିଜ ଅଞ୍ଚଳର ବହୁ ବର୍ଷର ସମସ୍ୟାର ସମାଧାନ ପାଇଁ ଦାବି କରିବା ସହିତ ରାସ୍ତାରୋକ କରିଛନ୍ତି। ମୁନିଦା ଲୁଣା ନଦୀ ବ୍ରିଜ କାମ 2 ବର୍ଷ ହେଲାଣି ଶେଷ ହେଲାଣି, କିନ୍ତୁ ସଂଯୋଗୀକରଣ ହେଉନି। ସେଭଳି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସରକାରଙ୍କ ନୀତି ନିୟମ ଅନୁଯାୟୀ ହେଉନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକମାନେ। ଗୋଠ ଛଡ଼ା ଦନ୍ତାର ଉତ୍ପାତ, ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। ମୟୂରଭଞ୍ଜରୁ କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା 25 ଟିକିଆ ହାତୀ ପଲରୁ ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର କନ୍ଦାନଳୀ ସାହିରେ ପଶି ଦୁଇଟି ଘର ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ଖାଇଛି। ଆଜି ଭୋରୁ ହାତୀଟି ଗାଁରେ ପଶି ଗାଁର ପରମେଶ୍ୱର ମହାରଣା ଓ ପ୍ରମିଳା ମହାରଣାଙ୍କ ଘର ଭାଙ୍ଗିବା ସହିତ ଘର ଭିତରୁ ଧାନ ଚାଉଳ ଖାଇଛି। ହାତୀ ଘର ଭାଙ୍ଗିବା ବେଳେ ଏମାନେ ପରିବାର ଘର ଭିତରେ ଶୋଇଥିଲେ। ହାତୀ ଘର ଭାଙ୍ଗିବା ବେଳେ ଏମାନଙ୍କ ପରିବାର ଘର ଭିତରେ ଶୋଇଥିଲେ। ହାତୀ ଘର ଭାଙ୍ଗିବା ଜାଣି ସବୁ ବାହାରକୁ ଆସିଥିଲେ। ପରେ ଗାଁ ଲୋକେ ହାତୀକୁ ଘଉଡ଼େଇବାରୁ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ସରିଲା ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ। ସମସ୍ତ ନୀତିକାନ୍ତି ସହ କେଦାରଗୌରୀ ମନ୍ଦିରରେ ଭୋରୁ ସମ୍ପନ୍ନ ହୋଇଛି ବାବା ଲିଙ୍ଗରାଜ ମାତା ପାର୍ବତୀଙ୍କ ବିବାହ। ପବିତ୍ର ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଗତକାଲି ମଧ୍ୟରାତ୍ର ପ୍ରାୟ 12ଟା ସମୟରେ ଲିଙ୍ଗରାଜଙ୍କ ବରଯାତ୍ରୀ ରାତି 1:40ରେ କେଦାରଗୌରୀ ମନ୍ଦିରରେ ପହଞ୍ଚିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଭୋର 5ଟା 20ରେ ପଡ଼ିଥିଲା ହାତଗଣ୍ଠି। ବିବାହ ସମ୍ପନ୍ନ ହେବା ପରେ ଆଜି ସପ୍ତମୀ ତିଥିରେ ଏକତ୍ର ଦର୍ଶନ ଦେଉଛନ୍ତି ବାବା ଲିଙ୍ଗରାଜ ମାତା ପାର୍ବତୀ, ଯାହାକୁ ଯୁଗଳବନ୍ଦୀ ଦର୍ଶନ କୁହାଯାଏ। ନବଦମ୍ପତିକୁ ଏକତ୍ର ଦର୍ଶନ କରିବାକୁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଲାଗିଛି। ବିଶ୍ୱାସ ରହିଛି, ଯୁଗଳବନ୍ଦୀ ଦର୍ଶନ କରିଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଲିଙ୍ଗରାଜ ମନ୍ଦିର ଭଳି ଏଠି ମଧ୍ୟ ସମାନ ନୀତିକାନ୍ତି କରାଯିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ପଦ୍ମପୁରରୁ। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା, ଅଭିଯୁକ୍ତ ଅଟକ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ତୁର୍ଲା ଗାଁରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଏ ଘଟଣାରେ 45 ବର୍ଷୀୟ ତ୍ରିନାଥ ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖି ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ ତ୍ରିନାଥ ନାୟକ ଯୋଗେନ୍ଦ୍ର ଖର୍ସେଲଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବିଳମ୍ବିତ ରାତିରେ ତ୍ରିନାଥ ନିଜ ଘରେ ଶୋଇଥିବା ବେଳେ ଯୋଗେନ୍ଦ୍ର ଖର୍ସେଲ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ଝିଅ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଝାରବନ୍ଧ ଥାନା ଅଧିକାରୀ ସଞ୍ଜୟ ପରିଡ଼ା ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୋଗେନ୍ଦ୍ର ଖରସେଲକୁ ଅଟକ ରଖିଛନ୍ତି। ବାବାଙ୍କୁ ବିଭତ୍ସ ହତ୍ୟା। ଅଲେଖ ମହିମା ଦୀକ୍ଷିତ ବାବାଙ୍କୁ ପୋଖରୀ ହୁଡ଼ାରେ ମାରି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାୟଗଡ଼ା ପଞ୍ଚାୟତ ଆମୁଣି ଗାଁରେ ଅଘଟଣ। ସକାଳୁ ସକାଳୁ ହତ୍ୟାକାଣ୍ଡ ଘଟିଛି। ଖବର ପାଇ ତଦନ୍ତ ଆରମ୍ଭ କରିଛି ସଦର ପୁଲିସ। ହୁଦହୁଦ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। ଭୋର 3:30ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ସାଲେପୁର ରୋଡ ପଦମପୁରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗୋଦାମ ଘରେ ଥର୍ମୋକୁଲ କେମିକାଲ ମହଜୁଦ ରଖାଯାଇଥିଲା। ଏହା ସହିତ ଗଦି ତିଆରି ସାମଗ୍ରୀ ରହିଥିଲା। ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସାଲେପୁର, କଟକ, ଚାଉଳିଆଗଞ୍ଜ, ଭୁବନେଶ୍ୱର ମୋଟ 6ଟି ଅଗ୍ନିଶମ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 3.5 ଘଣ୍ଟା ଲାଗିଥିଲା। ନିଆଁ ଲିଭା କାର୍ଯ୍ୟରେ ରୋବୋଟିକ୍ ମନିଟରକୁ ମଧ୍ୟ ସାମିଲ କରାଯାଇଥିଲା। ସରିଲା ବାହାଘର, ଏବେ ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁର ଝାଡ଼ୁଆପଡ଼ା ବାବା ଲୋକନାଥ ଏବଂ ମାତା ପାର୍ବତୀଙ୍କର ବିବାହ ରୀତିନୀତିରେ ସମ୍ପାଦନ ହୋଇଥିବା ବେଳେ ମହାନଦୀ କ୍ଲବ କଲ୍ୟାଣ ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ଦାସ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।